ମାଗିବୁ କ'ଣ? ସେ ଯାହା ଦେବା କଥା ସବୁ ସିଏ ଦେବେ, ଆଉ ଆମେ ମାଗିବୁ କ'ଣ ତାଙ୍କୁ? ସେ ତ ଦେଲା ବାଲା ଆଉ ଆମେ ନେଲା ବାଲା। ମାଗିବାର ସେ ସବୁ ଦେବେ, ଆଶୀର୍ବାଦ ତାଙ୍କର।
ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ମହାସପ୍ତମୀ। ମହାସପ୍ତମୀ ଉପଲକ୍ଷେ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଅନେକ ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ତେବେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଯେଉଁ ମଣ୍ଡପ ଅଛି, ସେ ମଣ୍ଡପ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି ଏବଂ ସୁଉଚ୍ଚ ତୋରଣ ସହିତ ଲୋକମାନଙ୍କର ଗହଳି ଧୀରେ ଧୀରେ ଦେଖିବାକୁ ମିଳୁଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଛନ୍ତି, ଅନେକ ଲୋକମାନଙ୍କ ଗହଳି ଜମୁଛି, ଲୋକମାନେ ଆସୁଛନ୍ତି ଏବଂ ତୋରଣ ଆପଣ ଦେଖିପାରୁଥିବେ କେତେ ଆକର୍ଷଣୀୟ ତୋରଣ ହେଇଛି ଏବଂ ଲୋକମାନେ ଆସୁଛନ୍ତି। କିଛି ଭଉଣୀମାନେ ଫଟୋ ଉଠାଉଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କ'ଣ ସବୁ ବୁଲିଲେଣି, କ'ଣ କ'ଣ ଦେଖିକି ଆସିଲେଣି?
ଏବେ ହିଁ ଜଷ୍ଟ ଆସିଲୁ, ମାଙ୍କୁ ଦର୍ଶନ କରିକି ଆସିଛୁ ଏବେ।
ଭୁବନେଶ୍ୱର କୋଉ କୋଉ ସବୁ ମଣ୍ଡପ ବୁଲିଲେଣି?
ଷ୍ଟାର୍ଟିଂ।
ବରମୁଣ୍ଡା ମାଙ୍କୁ ଦେଖିସାରିଲେଣି? କ'ଣ ଅନୁଭବ ହେଲା ଏବଂ ମହାସପ୍ତମୀର ଆଜି ପୂଜା କେମିତି ଲାଗିଲା?
ମାଙ୍କୁ ଦେଖିଲେ ତ ଅନୁଭବ ଆଉ କ'ଣ, ସେଇ ଦିବ୍ୟ ଅନୁଭବ।
ମାଙ୍କୁ କଣ ମାଗିଲେ?
ଯାହା ମଗାଯାଏ କୁହାଯାଏନି।
ତଥାପି?
ଦେଖିବେ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ରହିଛି ଆମେ ଶୁଣୁଥିଲୁ, ସବୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନଥିଲୁ। ଇଏ ହେଉଛି ଆମେ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପର ଯେଉଁ ଏଣ୍ଟ୍ରାନ୍ସ ରହିଛି, ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପର ଏଣ୍ଟ୍ରାନ୍ସ ଏବଂ ଯାହାରି ଭିତରେ ଆପଣ ଦେଖିପାରୁଥିବେ ସୁଉଚ୍ଚ ତୋରଣରେ ଲୋକମାନେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ଯାଇପାରିବେ, ଲୋକମାନେ କିଭଳି ଭାବେ ଦର୍ଶନ କରିପାରିବେ, ମାଙ୍କର ଆହ୍ୱାନ କରିପାରିବେ, ତାକୁ ନେଇକି ଆପଣମାନେ ଦେଖିପାରୁଥିବେ। ଇଏ ବର୍ତ୍ତମାନ ତାର ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁଠି ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ବି ଆମ ସହିତ ଆସନ୍ତୁ, ଆମ ସହିତ ବୁଲନ୍ତୁ। ଏବଂ ତା ସହିତ ଯଦି ଆମେ କହିବା, ଇଏ ଏଇପଟେ ଏଣ୍ଟ୍ରି ରହିଛି ଏବଂ ଦେଖିପାରୁଥିବେ ଭିତରେ କେତେ କାରୁକାର୍ଯ୍ୟ ରହିଛି ଏବଂ ମାଙ୍କର ବିଭିନ୍ନ ବିଭିନ୍ନ ଯେଉଁ ରହିଛି ମାଙ୍କର ମୂର୍ତ୍ତି, ତାକୁ ମଧ୍ୟ ଏଠି ପରିବେଷଣ କରାଯାଇଛି। ଗୋଟିଏ ଆମେ କହିପାରିବା ରୟାଲିଷ୍ଟିକ୍ ଆମ୍ବିଏନ୍ସ ୟା ଭିତରେ ଆସୁଛି। ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ମାଙ୍କର ଆହ୍ୱାନ କରୁଛନ୍ତି, ମାଙ୍କର ପୂଜା ବିଧି ଚାଲିଛି। ପବିତ୍ର ମହାସପ୍ତମୀରେ ଆଜି ପୂଜା ହେଉଛି ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଝୁମର ଲାଗିଛି ଏବଂ ତା ଭିତରେ ଗୋଟେ ରୟାଲିଷ୍ଟିକ୍ ଯେଉଁ ଆମେ କହିପାରିବା ଆମ୍ବିଏନ୍ସ ଆସୁଛି, ଗୋଟେ ଭଲ ଗୋଟେ ଭାବନା ଆସୁଛି ଏବଂ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଘଣ୍ଟି ବାଡ଼ଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ପବିତ୍ର ମହାସପ୍ତମୀର ପୂଜାରେ ଆପଣମାନେ ଜାଣିଥିବେ କି କେତେ ଭଲସେ ପୂଜା କରାଯାଏ। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟ ବର୍ତ୍ତମାନ ଏବଂ ଇଏ ସନ୍ଧ୍ୟାରେ ବର୍ତ୍ତମାନ ମାଙ୍କର ପବିତ୍ର ମହାସପ୍ତମୀ ପୂଜା ଚାଲିଛି। ଆମେ ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା, ସେ ନେଇ ମଧ୍ୟ ଆଲୋଚନା କରିବା ଏବଂ ସେ ନେଇ ମଧ୍ୟ କହିବା କି କିଏ ଜଣେ ଆମ ସହିତ ଭାଇନା ଅଛନ୍ତି, ତାଙ୍କ ସହିତ ପଚାରିବା, ଆଲୋଚନା କରିବା କି ଇଏ ପୂଜା ଆଜି ପବିତ୍ର ମହାସପ୍ତମୀର ପୂଜା କେଉଁଭଳି ଭାବେ ଚାଲିଛି। ନା, ମହାସପ୍ତମୀର ପୂଜା କେଉଁଭଳି ଭାବେ ଚାଲିଛି, କ'ଣ ପୂଜା ବିଧି ରହିଛି ଏବଂ ବର୍ତ୍ତମାନ କାର୍ଯ୍ୟ କ'ଣ ରହିଛି?
ମହାସପ୍ତମୀରେ ଆଜି ସପ୍ତମୀ ପୂଜା ସରିବା ସହିତ ମାଆଙ୍କର ବିଶେଷ ଆଜି ଚଣ୍ଡୀ ପୂଜାରେ ମଧ୍ୟ ଆହୁତି କରାଯାଇଛି। ଚଣ୍ଡୀ ଆହୁତି ସରିଲା ପରେ ଏବେ ମାଆଙ୍କର ସନ୍ଧ୍ୟା ଆଳତୀ ଆରମ୍ଭ ହେବ। ସବୁ ଭକ୍ତମାନଙ୍କର ଭିଡ଼ ସହିତ ମାଆଙ୍କର ସନ୍ଧ୍ୟା ଆଳତୀ ପରିପୂର୍ଣ୍ଣ ହେବ।
ମାନେ ଦର୍ଶନ କରିଛନ୍ତି ଏବଂ ଇଏ ମାଙ୍କର ମହାସପ୍ତମୀରେ ଆଜି ସ୍ୱତନ୍ତ୍ର କିଛି ପୂଜା ବିଧି ରହିଛି ନା ମହାସପ୍ତମୀରେ କ'ଣ ପୂଜା ହୁଏ?
ମହାସପ୍ତମୀରେ ଆଜି ସ୍ୱତନ୍ତ୍ର ମାଆଙ୍କୁ ଚଣ୍ଡୀ ବେଶରେ ଚଣ୍ଡୀ ଆହୁତି ସହିତ ଚଣ୍ଡୀର ଉପଚାର ହେଇଥିଲା ଏବଂ ଚଣ୍ଡୀର ଶେଷକୁ ମାଆଙ୍କୁ ଚଣ୍ଡୀ ସହିତ ଆହୁତି ଦେବା ସହିତ ଏବେ ଆହୁତି ମଧ୍ୟ ସମର୍ପଣ ସରିଛନ୍ତି।
ଅନେକ ଧନ୍ୟବାଦ ଆପଣଙ୍କୁ। ମାଙ୍କର ଚଣ୍ଡୀ ପୂଜା ଯାହା ଥିଲା ତାକୁ ମଧ୍ୟ ଆମେ କହିପାରିବା ସମସ୍ତେ ଦର୍ଶନ କରୁଛନ୍ତି ମାଙ୍କର। ଆପଣ ଦେଖିପାରୁଥିବେ ଇଏ କ୍ୟାମେରା ସ୍କ୍ରିନ୍ରେ ବର୍ତ୍ତମାନ ମାଙ୍କର ଯେଉଁ ଚଣ୍ଡୀ ପୂଜା ସରିଛି, ପବିତ୍ର ମହାସପ୍ତମୀର ପୂଜା ସରିଲା ପରେ କେତେ ସୁନ୍ଦର ଦିଶୁଛନ୍ତି ମା। ମାଙ୍କର ଆଖି ଆପଣ ଦେଖୁଛନ୍ତି, ସେଇ ଆଖିରେ ଏ ସମ୍ପୂର୍ଣ୍ଣ ଜଗତକୁ ସେମାନେ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି ଏବଂ ଏଇ ମାଙ୍କର ହାତରେ ଆପଣ ଖଡ଼ଗ ଦେଖୁଛନ୍ତି, ମହିଷାସୁର ବଦ୍ଧ ହେଉଛନ୍ତି ଏବଂ ମାଙ୍କର ଆଖି, ସେଇ ଆଖି ଦେଖିକି ଆପଣ ଜାଣିପାରୁଥିବେ କି ମା ତାଙ୍କ ଛୁଆମାନଙ୍କୁ କେତେ ଭଲ ପାଆନ୍ତି, ଓଡ଼ିଶାବାସୀକୁ କେତେ ଭଲ ପାଆନ୍ତି। ଏବଂ ଆଜି ମାଙ୍କର ପବିତ୍ର ମହାସପ୍ତମୀ ପୂଜା, ମହାସପ୍ତମୀ ପୂଜାରେ ମାଙ୍କର ଆଜି ଇଏ ତୋରଣ, ଇଏ ଯେଉଁ ବେଶ, ମାଙ୍କର ଇଏ ଯେଉଁ ପୂଜା ବିଧି, କେଉଁଠି ନା କେଉଁଠି ସାରା ଓଡ଼ିଶାବାସୀଙ୍କୁ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ଭାବ ଭକ୍ତିର ସମ୍ଭାର ଆସିଛି। ଏବଂ ତାରି ଭିତରେ ଆମେ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ ଅଛୁ ଏବଂ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ଆମେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଯେଉଁଠି ମା ମାନେ ଆସିଛନ୍ତି। ମାଉସୀ, କେଉଁଠୁ ଆସିଛନ୍ତି ଆପଣ ଏବଂ କେବେ କ'ଣ କ'ଣ ସବୁ ଦର୍ଶନ କଲେଣି ପ୍ରଭୁଙ୍କର ଏବଂ କ'ଣ ଅନୁଭୂତି?
ଏଇଟା ଫାଷ୍ଟ ଏଇ ଦର୍ଶନ କରୁଛି।
ଅନୁଭୂତି ରହିଛି?
ନା, କିଛି ନୁହେଁ, ସେମିତି କିଛି ନୁହେଁ, ମୁଁ ଏଇଟା ଫାଷ୍ଟ ମୋର।
ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ସ୍ୱତନ୍ତ୍ର ଦିବ୍ୟ ଅନୁଭୂତି ଏବଂ ସମସ୍ତେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଦର୍ଶନ କରିବା ସହିତ ମାଙ୍କର ଦର୍ଶନ କରି ଏ ଗୋଟେ ଇଏ ଲାଭ କରୁଛନ୍ତି। ସାର୍, କ'ଣ ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି ଇଏ ତ ଦେଖିଏ, ଦୁର୍ଗା ପୂଜା ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯେଉଁ ପୂଜା ଚାଲିବ, ଇଏ ମାଆଙ୍କର ଆଜି ଯେଉଁ ଭଳି ଭାବରେ ଆଜି ଲୋକାରଣ୍ୟ ହୋଇ ଉଠିଛି, ଏ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଭକ୍ତମାନେ ଆଜି ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମାଆଙ୍କର ଆଶିଷ ନେବା ପାଇଁ।
ଆମେ କହିପାରିବା ସୁଉଚ୍ଚ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଛନ୍ତି। ଆମ ପାଖରେ କିଛି ଲୋକ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, କ'ଣ ଅନୁଭୂତି ଆଜି ପବିତ୍ର ମହାସପ୍ତମୀରେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭୂତି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ମାଆଙ୍କୁ ଦର୍ଶନ କରିକି, ଆଉ ମୁଁ ବହୁତ ଖୁସି ଅଛି। ଆଉ ବହୁତ ମୁଁ ଆର ବର୍ଷ ଆସିପାରିନଥିଲି, ଏ ବର୍ଷ ଆସିକି ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛି।
ଘରେ ଆଜି କେମିତି ମହାସପ୍ତମୀର ପୂଜା ସବୁ ହେଇଛି?
ଆଜ୍ଞା, ମହାସପ୍ତମୀରେ ବହୁତ ଆଡ଼ମ୍ବରରେ ଆମ ଘରେ ପୂଜାପୂଜି ହୁଏ। ମା ଆମର ମାଆଙ୍କୁ ବି ପୂଜା କରାଯାଏ, ଗ୍ରାମ ଦେବତୀଙ୍କୁ। ତ ଭଲ।
କିଏ କିଏ ସବୁ ଆଜି ଆସିଛନ୍ତି?
ଆଜି ମୋ ଶାଶୁ, ଶ୍ୱଶୁର, କକେଇ, ଖୁଡ଼ି ଆଉ ମୋର ଭାଣିଜୀ, ମୋ ନଣନ୍ଦ, ଆମେ ସମସ୍ତେ ଆସିଛୁ ବୁଲିବାକୁ।
ପୁରା ଆସିଛନ୍ତି। ମ୍ୟାଡ଼ାମ, କ'ଣ ଅନୁଭୂତି, କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାଙ୍କୁ ଦର୍ଶନ କଲେ?
ହଁ।
ମାଙ୍କୁ କଣ ମାଗିଲେ?
ମାଗିବାର କ'ଣ ଅଛି ଯେ, ସେ ସବୁ ଜାଣିଛନ୍ତି, ଯାହା ଦେବେ।
ସବୁ ଦେଇ
ସବୁବେଳେ ଖୁସିରେ ରଖନ୍ତୁ, ଏତିକି ଆମର କାମନା।
ମ୍ୟାଡ଼ାମ, କ'ଣ ମାଗିଲେ?
ମାଗିବୁ କ'ଣ? ସେ ଯାହା ଦେବା କଥା ସବୁ ସିଏ ଦେବେ, ଆଉ ଆମେ ମାଗିବୁ କ'ଣ ତାଙ୍କୁ? ସେ ତ ଦେଲା ବାଲା ଆଉ ଆମେ ନେଲା ବାଲା। ମାଗିବାର ସେ ସବୁ ଦେବେ, ଆଶୀର୍ବାଦ ତାଙ୍କର।
ଆମେ କହିପାରିବା ଗୋଟେ ଦିବ୍ୟ ଅନୁଭୂତି ସହ ପରିବାର ସହିତ ଆସିଛନ୍ତି ଏବଂ ତା ସହିତ ଯଦି ଆମେ କହିବା ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଗୋଟେ ସ୍ୱତନ୍ତ୍ର ଭାବ, ଗୋଟେ ସ୍ୱତନ୍ତ୍ର ଭାବନା ଏବଂ ତାରି ଭିତରେ ଦେଖିପାରୁଥିବେ ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆବାହନ କରୁଛନ୍ତି। ଏବଂ ଯେତେବେଳେ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ କଥା କହୁଛେ, ସୁରକ୍ଷା ପାଇଁ ଆପଣମାନେ ଦେଖିପାରୁଥିବେ ସିସିଟିଭି ମଧ୍ୟ ଲଗାଯାଇଛି। ଏବଂ ତାରି ଭିତରେ ଆମେ ଯଦି କହିବା, ମ୍ୟାଡ଼ାମ କୋଉଠି ଦର୍ଶନ କରିକି ଆସିଲେଣି ଏବଂ ତା ସହିତ ଆମେ ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ କୋଉଠି ଦର୍ଶନ କରି ଆସିଲେଣି, କ'ଣ ଅନୁଭୂତି?
ସରି ସରି।
ଆଜି ପବିତ୍ର ମହାସପ୍ତମୀରେ ଏ ବର୍ଷ ଦଶହରା ଆପଣଙ୍କର କେମିତି ଚାଲିଛି?
ବହୁତ ଭଲ ଚାଲିଛି। ଏବେ ସବୁ ଯାଇକି ବୁଲି ବୁଲି ଆସିଛୁ, ହପିଂ କରୁଛୁ। ଆଉ ଭୂମିକାଲ, କିସ୍ ରୋଡ ଆଣ୍ଡ ବରମୁଣ୍ଡା ସବୁ ବୁଲି।
କୋଉଠି କୋଉଠି ବୁଲିକି ଆସିଲେଣି? ଭଲ କୋଉଟା ଲାଗିଲା?
ଏବେ ଯାଏଁ ସବୁ ତାର ୟୁନିକ୍ ହେଇଛି, ଭଲ ହେଇଛି, ଅଲଗା ଅଲଗା ପ୍ରକାର ହେଇଛି।
ସବୁଠୁ ଭଲ କୋଉଟା ଲାଗିଲା? ବମିଖାଲରେ ତ ସେ ଗୋଟେ ମୟୂର ଡିଜାଇନ ହେଇଛି।
ହଁ, ତାଠୁ ଭଲ ସେଟା ବି ଭଲ, ବହୁତ ସୁନ୍ଦର ହେଇଛି। ଆଉ କିସ୍ ରୋଡରେ ବି ନୂଆ କରିଛନ୍ତି, ଯୋଉ ଆଉଲ କରିକି କରିଛନ୍ତି, ସେଇଟା ବି ବହୁତ ସୁନ୍ଦର ହେଇଛି।
ସବୁ ବୁଲିକି ଆସିଲେ?
ଆଜ୍ଞା।
ତାହେଲେ ଯଦି ଆମେ ଆପଣଙ୍କୁ କହିବା ଆପଣ ମାର୍କିଂ କରିବା ପାଇଁ, ଆପଣ ମାର୍କିଂ କରିବେ?
ନାଇଁ ନାଇଁ।
ଆଉ ଦଶହରା ସବୁ କ'ଣ ପ୍ଲାନ୍ ଅଛି?
ଏବେ କିଛି ନାହିଁ, ମୁଁ କାଲି ଘରକୁ ଯାଉଛି, ସୋ ଏବେ କିଛି ନାହିଁ।
ନିହାତି ଭାବରେ ଆମେ କହିବା ଅନେକ ଆହୁରି ମ୍ୟାଡ଼ାମ ମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ ଅନୁଭୂତି ରହିଛି ଦଶହରାରେ ଏ ବର୍ଷ, କ'ଣ କେମିତି ବୁଲୁଛନ୍ତି, କ'ଣ ପୂଜା ବିଧି ରହିଛି?
ବହୁତ ଭଲ ଲାଗିଲା। ଏବେ ଆସିଲୁ ଆମେ, ଏବେ ଜଷ୍ଟ ଆସିଛୁ ଆମେ, ଏବେ ବୁଲିନୁ ଭଲସେ, ବୁଲି ସାରିକି
କୁଆଡ଼େ କୁଆଡ଼େ ସବୁ ଯିବାର ପ୍ଲାନ୍ ରହିଛି?
ଆମେ ସବୁଠି ଦେଖିବାକୁ ଚାହୁଁଛୁ ଆଜି।
କିଏ କିଏ ସବୁ ଆସିଛନ୍ତି?
ଆମେ ସବୁ ପୁରା ଫ୍ୟାମିଲି ଆସିଛୁ।
ମ୍ୟାଡ଼ାମ, ଆଜି କିଏ କିଏ ସବୁ ସାଙ୍ଗରେ ଆସିଛନ୍ତି, ଦୁଇ ଝିଅ ଆପଣଙ୍କର, ଏବଂ କ'ଣ ଅନୁଭୂତି, କ'ଣ ଆଜି ଏ ବର୍ଷ ଦଶହରା କେମିତି ବୁଲିବେ?
ଦଶହରା ଆସିଛୁ ଆମେ ଏମିତି, ଆମ ଘର ନଖରା, ନଖରାରୁ ଆସିଛୁ। ଆଉ ଆମେ ଝିଆରୀ, ଏମାନେ ଭାଇର ଝିଅ, ଇଏ ଭଉଣୀର ଝିଅ, ପୁଅ, ଏମିତି ସମସ୍ତେ ଆସିଛୁ ବୁଲିବାକୁ। ଆଉ
ଏ ବର୍ଷ ମାଙ୍କୁ କ'ଣ ମାଗିବେ?
କ'ଣ ମାଆଙ୍କୁ ମାଗିବୁ? ମା ତ ଜାଣିଛନ୍ତି କ'ଣ ଦରକାର, ଆଉ ମାଗିବୁ କ'ଣ ଆଉ?
ଆବଶ୍ୟକ
ନା, ସମସ୍ତେ ଭଲରେ ରୁହନ୍ତୁ, ସେତିକି ଦରକାର।
ନିହାତି ଭାବରେ ଆମେ କହିପାରିବା ଏ ଗୋଟେ ଦିବ୍ୟ ଅନୁଭୂତି, ଗୋଟେ ଦିବ୍ୟ ଭାବନା। ମାଉସୀ, ଭଲ ଅଛ?
ଆଜ୍ଞା।
ଆଜି କୁଆଡ଼େ କୁଆଡ଼େ ସବୁ ବୁଲିଲଣି?
ହଁ, ଆମେ ବୁଲିକିରି ଆସିଲୁଣି।
କୋଉଠି ବୁଲିକି ଆସିଲ?
ଆମେ ଶହୀଦ ନଗର ଦେଖିଲୁ, ତାପରେ ବରମୁଣ୍ଡା ଆସିଛୁ ତ। ଆଉ
ଭଲ କୋଉଟା ଲାଗିଲା?
ଭଲ ଶହୀଦ ନଗର ଲାଗିଛି।
ମାଉସୀ, ମହାସପ୍ତମୀରେ କେମିତି କଣ ପୂଜା କରୁଛ ଆଜି ଘରେ ସବୁ?
ମହାସପ୍ତମୀ ତ ମାଆଙ୍କ ପାଖରେ ପୂଜା ହୁଏ, ଆଉ ଘରେ ବି ଆମେ ଟିକେ କରୁ। ଆମର ତ ଆଜ୍ଞା, ଆମର ରାସ୍ତା ପୂଜା ହେବ, ପୂଜା ହେଲା ପରେ ମାନେ ପୁଷ୍ପାଞ୍ଜଳି ଦେଇକିରି ଆମେ ଭୋଗ ଖାଉ।
ପିଠାପଣା ହେଇଛି ନା ହେଇନି?
ତାପରେ ଏଠି ଆସିକିରି ସେମିତି ମାଆଙ୍କ କତିରେ ପୁଷ୍ପାଞ୍ଜଳି ଦେଉ, ତାପରେ ଭୋଗ ଖାଉ।
ଏଇ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଆମେ କହିବା। ଆପଣ ଦେଖିପାରୁଥିବେ ସବୁ ବର୍ଗର ଲୋକମାନେ ମଧ୍ୟ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆବାହନ କରୁଛନ୍ତି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ପରିବାର ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ବରମୁଣ୍ଡାର ସ୍ୱତନ୍ତ୍ର ପୂଜା ବିଧି ରହିଛି ଏବଂ ତାରି ଭିତରେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଏବଂ ଇଏ ଦେଖିପାରୁଥିବେ ଆପଣ। ନିହାତି ଭାବରେ ଆମେ କହିପାରିବା ଭୁବନେଶ୍ୱର ଅନେକ ମଣ୍ଡପ ଆମେ ଆପଣଙ୍କୁ ବୁଲାଉଛୁ, ଆମେ ଅନେକ ମଣ୍ଡପ ଆପଣ ଦେଖୁଛୁ, କିନ୍ତୁ ତା ଭିତରେ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ କେଉଁଠି ନା କେଉଁଠି ସ୍ୱତନ୍ତ୍ର ଭାବେ ଯାହା ରହିଛି, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି। ବରମୁଣ୍ଡା ପୂଜା ମଣ୍ଡପ ପରିସରରୁ କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।